ଯାଜପୁର ସୁକିନ୍ଦା ବ୍ଲକ ଆମ୍ବୋଳବା ପଂଚାୟତ ସନ୍ତରାପୁର ବାସୀଙ୍କ ଜଳକଷ୍ଟ। ପାଣି ଟ୍ୟାପ୍ ଅଛି, ପାଇପ୍ ମଧ୍ୟ ବିଛାଯାଇଛି, ହେଲେ ଲୋକେ ପାଉନାହାନ୍ତି ପାଣି। ଫଳରେ ପାଣି ପାଇଁ ଡହଳ ବିକଳ ଗାଁ ଲୋକେ।
ପାଣି ଟାଙ୍କି ହୋଇଛି, ପାଇପ୍ ମଧ୍ୟ ବିଛାଯାଇଛି, ଆଉ ପାଣି ଟ୍ୟାପ୍ ମଧ୍ୟ ଲାଗିଛି, ହେଲେ ପାଣି ଆସୁନି। ଆଉ ଯେଉଁ ଗୋଟିଏ ଦୁଇଟି ନଳକୂଅ ରହିଛି ତା ସମୁଦ୍ରକୁ ଶଙ୍ଖେ। ଶେଷରେ ଚୁଆ ପାଣି ହିଁ ଲୋକଙ୍କ ଭରସା। ଆମେ କହୁଛୁ ଯାଜପୁର ସୁକିନ୍ଦା ବ୍ଲକ ଆମ୍ବୋଳବା ପଂଚାୟତ ସନ୍ତରାପୁର ବାସୀଙ୍କ ଜଳକଷ୍ଟ। ଅଧପନ୍ତରିଆ ହୋଇ ପଡ଼ି ରହିଛି 8 ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିବା ପାନୀୟ ଜଳ ପ୍ରକଳ୍ପ। ଆଜିକୁ 5 ବର୍ଷ ହେଲା ତିଆରି ହୋଇଥିବା ପ୍ରକଳ୍ପ ଲୋକଙ୍କ କାମରେ ଆସୁନି।
ଏବେ ଗୋଟେ ଟ୍ୟୁବୱେଲ୍ ହେଇଛି ଯେ ସେ କ୍ରୋଜାଇଡ୍ ପାଣି କଂସା ବାସନରେ ବି କଳା ହୋଇଯାଉଛି ଧୋଇଲେ। ଆଉ ଏଇ ପୋଖରୀ ଗୋଟିଏ ପୋଖରୀ, ଗାଈ ଗୋରୁ ସମସ୍ତ ଏଇଠି, କିନ୍ତୁ ଦେଖିଲା ବେଳକୁ ପୋଖରୀ ଶୁଖିଲା। ଟ୍ୟୁବୱେଲରେ ପାଣି ବି ସଫିସିଏଣ୍ଟ ହେଇପାରୁନାହିଁ, ଦରକାର ପଡ଼ିଲେ ପୋଖରୀ ପାଣି ବି ଆମେ ପିଉଛୁ।
ଯିଏ ଆସୁଛନ୍ତି ଆମେ ସମସ୍ତଙ୍କୁ କହୁଛୁ, ସେ କହିଲେ ହଁ ସୁବିଧା କରିବା, ହଁ କରିବା, ବସେଇଲେ ଆଜି ସାରି କିଛି ପାଣିର ସୁବିଧା ନାହିଁ। ଆଉ ଯାଇ ଧାରଣା ଦେବୁ ବ୍ଲକ ଇଏରେ, ଆଉ କଣ କରିବୁ, ଆଉ ଆମର ଉପାୟ କଣ?
ପାଣି ସମସ୍ୟା ନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଏହାସହ ପାଇପଲାଇନ ମରାମତି କରି ଅଧପନ୍ତରିଆ ହୋଇ ପଡ଼ିଥିବା ପାନୀୟ ଜଳ ପ୍ରକଳ୍ପ କାମ ଶେଷ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଅଚଳ ଟ୍ୟୁବୱେଲ୍ ଭିତରୁ ପ୍ରାୟ 50ଟି 55ଟି ରିପେୟାର କରାଯାଇଛି, ଆଉ 25ଟି ଖଣ୍ଡେ ବର୍ତ୍ତମାନ ରିପେୟାର ଚାଲିଛି। ସେମିତି ପାଇପ୍ ୱାଟର ସପ୍ଲାଏ ମଧ୍ୟ ଆମ ଜିଲ୍ଲାରେ ଟୋଟାଲ 29ଟି ଅଛି, ତା ଭିତରୁ 4ଟି ମାସରେ ରିପେୟାର ହେଇଛି, ଆଉ 25ଟି ବର୍ତ୍ତମାନ ରିପେୟାର କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନିଆଯାଉଛି। ଡିଫଙ୍କ୍ଟ ଟ୍ୟୁବୱେଲ୍ ଯେଉଁ ଜାଗାରେ ଅଛି, ଯେଉଁଗୁଡ଼ାକ ପାନୀୟ ଜଳ ଉପଯୋଗୀ ନୁହନ୍ତି, ସେଗୁଡ଼ାକ ଆମେ ରିପ୍ଲେସ୍ କରିବା ପାଇଁ ସବୁଗୁଡ଼ାକ ପଦକ୍ଷେପ ନିଆଯିବ ଏ ସମୟରେ।
ଗାଁରେ ବସବାସ କରୁଥିବା 500ରୁ ଅଧିକ ଲୋକଙ୍କ ପାଣି ସମସ୍ୟା ଏବର ନୁହେଁ। ବର୍ଷ ବର୍ଷ ଧରି ଏପରି ସମସ୍ୟାର ଶିକାର ହେଉଥିବା ଲୋକଙ୍କ ଜଳକଷ୍ଟ କେବେ ଦୂର ହେବ ତାହା ଦେଖିବାକୁ ବାକି ରହିଲା। ଯାଜପୁର କ୍ୟାମେରା ପର୍ସନ ସରୋଜ କାହାଳଙ୍କ ସହ ପ୍ରଭୁଦତ୍ତ ମହାନ୍ତି, ନ୍ୟୁଜ୍ 7।